ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି, ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି, ତ ସେ ଅନୁସାରେ ଆକ୍ସନ୍ ହେବ। 14 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଅବସରରେ ଯେଉଁ ହେଇଥିଲା ବିଭିନ୍ନ ଛୋଟ ମୋଟ ଇନସିଡେଣ୍ଟସ୍, ଟୋଟାଲ 15ଟା ରିପୋର୍ଟ ହେଇଛି ଏପର୍ଯ୍ୟନ୍ତ। ସେଥିରେ ବିଭିନ୍ନ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଉଛି, ହେବ। ଆହୁରି ଯଦି ରିପୋର୍ଟ କରିବେ, ସେଟା ବି କେସ୍ ହେବ। ଏପର୍ଯ୍ୟନ୍ତ ଏ କେସ୍ରେ ଆମେ ଯେ ବିଭିନ୍ନ କେସେସ୍ରେ ଆମେ 53 କେସେସ୍, 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।
14 ତାରିଖର କେବଳ।
କେବଳ 14 ତାରିଖ ଦିନ ଆମେ 23 କରିଛୁ, ଆଉ ଗତକାଲି ଆମେ 30 ଲୋକଙ୍କୁ ଆରେଷ୍ଟ କରିଛୁ।
କୋଉ କୋଉ କେସ୍ ସାର୍? ଫାର୍ଷ୍ଟ ପଥର ମାଡ଼ ଘଟଣାରେ କେତେ ଆଉ
ପଥରମାଡ଼ ଘଟଣାରେ 26, 26, ଆଉ ଇଏ ହନୁମାନ ଜୟନ୍ତୀ ପ୍ରୋସେସନ୍ ସମୟରେ ରିପୋର୍ଟ ହେଇଥିବା ଇନସିଡେଣ୍ଟସ୍ ଆଉ କେସେସ୍ରେ 53 ଲୋକଙ୍କୁ ଆରେଷ୍ଟ କରିଛୁ। ଏ ଆମେ ଯେଉଁ ଘଟଣା ହେଇଥିଲା ପଥରମାଡ଼ କେସ୍ରେ, ଏପର୍ଯ୍ୟନ୍ତ ଗୋଟେ କେସ୍ ହିଁ, ଗୋଟେ ପ୍ଲେସ୍ ଅଫ୍ ଅକରେନ୍ସ ଗୋଟେ ଅଛି और ଗୋଟେ କେସ୍ ହେଇଛି। ସେ କେସ୍ରେ ଏପର୍ଯ୍ୟନ୍ତ 26। ସେ କେସ୍ରେ ମଧ୍ୟ କନସ୍ପିରେଟର କିଏ, ଆହୁରି ଇନଭଲ୍ଭ କିଏ ଅଛନ୍ତି, ଆମେ ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ। ସେଥିରେ ବି ଆହୁରି ବହୁତ ଲୋକ ଆରେଷ୍ଟ ହେବେ, ଆଉ ଏ କେସେସ୍ରେ ବି ଯେଉଁମାନେ ଆହୁରି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଶୁଣନ୍ତୁ ଆଜ୍ଞା, ବଢ଼ୁନାହିଁ ମାନେ ଆପଣ ଇନଭେଷ୍ଟିଗେସନକୁ ବୁଝିବା କଥା। ତ ଯେ ମୁଁ ଡିଟେଲ୍ସ କହିପାରିବୁ ନାହିଁ। ଯେଉଁମାନେ ଆଭେଲେବୁଲ୍ ଅଛି ଆମେ ଆରେଷ୍ଟ କରୁଛୁ, ଯେଉଁମାନେ ଧରିକିରି ପଳେଇ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ, ଟିମ୍କୁ, ସ୍ପେଶାଲ ଟିମ୍କୁ ପଠାଉଛୁ, ତାଙ୍କୁ ବି ଧରି ଆସୁଛୁ।
ଆପଣ ଯେମିତି କହିଲେ ଗତକାଲି ପୋଡ଼ାଜଳା ଘଟଣାରେ 50 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ ଗତକାଲି କହିଥିଲେ, ଇଏ ଘଟଣାରେ ଆଉ କେତେ ଆଇଡେଣ୍ଟିଫାଏ ହେଇଛନ୍ତି ପଥରମାଡ଼ ଘଟଣାରେ?
ପଥରମାଡ଼ ଘଟଣାରେ ବି ଆମେ ଆରାଉଣ୍ଡ 100 ପିପୁଲକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଆରାଉଣ୍ଡ 100 ପାଖାପାଖି।
ଆଇଡେଣ୍ଟିଫାଏ କରିଛନ୍ତି।
ଫେରାର ଅଛନ୍ତି?
ସେଥିରେ 26 people are arrested.
ଆଉ 74 ହେବେ ସାର୍।
ନା, ଆରାଉଣ୍ଡ ଆଇଡେଣ୍ଟିଫାଇ କରିଛୁ। ସେ ତ ଇନଭେଷ୍ଟିଗେସନ୍ ହେବ, ଏଭିଡେନ୍ସ କଲେକ୍ସନ୍ ହେବ, ସେ ସବୁ ଡିପେଣ୍ଡ କରେ ଇନଭେଷ୍ଟିଗେସନ୍। ତାଠୁ ଅଧିକା ଇନଭେଷ୍ଟିଗେସନ୍ ଉପରେ ଡିଟେଲ୍ସ ମୁଁ ଦେଇପାରିବିନି। ଅଲରେଡ଼ି ତଲାସି କରାହେଇଛି ସବୁ ବିଲ୍ଡିଂସ୍, ଯେଉଁ ଯେଉଁ ଘରୁ ସିଜ୍ ହେଇଛି ତାଙ୍କ ଘରୁ ସିଜର ଦେଖା ହେଇଛି, ଆଉ ତାଙ୍କୁ ଆରେଷ୍ଟ କରାଯିବ ଯେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନାହିଁ। This is a process, legal process.
ଘର ସିଲ୍ କଥା ଉଠୁଛି।
ଯେ ଯଦି ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ନିହାତି and using for organizing crime, definitely ଆମେ ଭାଙ୍ଗିବୁ ସବୁ। We are very under the control. We know କ'ଣ ହେଲା, କ'ଣ ହେଇଛି, କେମିତି ଘଟଣା ହେଲା, ସବୁ ଡିଟେଲ୍ସ ପୋଲିସ ପାଖରେ ଅଛି। ତାଠୁ ଅଧିକା ଡିଟେଲ୍ସ ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ପାରିବି ନାହିଁ। ମର୍ଡର କେସ୍ରେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି, 6 ଲୋକଙ୍କୁ, ଇନକ୍ଲୁଡିଂ ଦି ମେନ୍ ଆକ୍ୟୁଜ୍।
କେତେ ଜଣଙ୍କୁ ସାର୍?
ଆମେ ମାଇନରିଟି କି ମେଜରିଟି ଦେଖୁନାହିଁ, but all the accused involved are arrested. ଯେଉଁମାନେ ଷ୍ଟକ୍ କରିକିରି ରଖିଛନ୍ତି, ସେଟା ଇଣ୍ଡିକେଟ୍ କରୁଛି କି ପ୍ରି ପ୍ଲାନ୍ ଅଛି, ତ ସେ ଅନୁସାରେ ଆକ୍ସନ୍ ହେବ। ସେଟା ପରେ ଏବେ ଇନଭେଷ୍ଟିଗେସନ୍ ଚାଲୁଛି, ଗୋଇନ୍ଦା କେମିତି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ଯଦି କିଛି କୋଉଠି ଡେଫିସିଏନ୍ସି ଥିବ, ସମସ୍ତଙ୍କ ନାଁରେ ଆକ୍ସନ୍ ହେବ କି କ'ଣ କରିବାର ଅଛି।
ସାର୍, ବର୍ତ୍ତମାନ ସ୍ଥିତି ସମ୍ବଲପୁର ସ୍ଥିତି, ସାର୍, ବର୍ତ୍ତମାନ ସମ୍ବଲପୁର ସ୍ଥିତି, ସାର୍, ସ୍ଥିତି ଉପରେ ଟିକେ କୁହନ୍ତୁ, ସମ୍ବଲପୁର ସ୍ଥିତି କେମିତି ଅଛି ସାର୍?
ସମ୍ବଲପୁର ଟାଉନରେ ଏବେ ଆମେ ଦେଖନ୍ତୁ, କାଲି ଘଟଣା କିଛି ରିପୋର୍ଟ ହେଇନାହିଁ। No incident is reported yesterday. Everything is under control. Many people involved in both the incidents are arrested, and many people who are leaders, they have left the Sambalpur town. Everything is under our control and we are watchful where they are. We are tracking everybody who is involved in the incident. More action, legal action will follow ଆଜିଠୁ।